ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରିର କ'ଣ MCQ question answer. କେତେ ନା 50ଟା ସିଲେକ୍ସନ୍ MCQ question answer, ଯେଉଁଟା ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ସିଲେକ୍ସନ୍ କୋଶ୍ଚିନ୍ ମାନେ ପରୀକ୍ଷାରେ ନିଶ୍ଚିନ୍ତ ଆସିବ ଆ ଭିତରୁ କିଛି। ଏବଂ ତୁମ ୟୁନିଟ୍ ୱାଇଜ୍ ବି କ୍ଲାସ୍ କରୁଛି, ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ଦେଖିବ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତ ଚାଲ ଆମେ ଷ୍ଟାର୍ଟ କରିବା। ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ ପିଲେ? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? କ'ଣ ପଶୁମାନଙ୍କର ବିଷୟରେ ଅଧ୍ୟୟନ, ନା ଏକ ଅନୁଷ୍ଠାନ, ନା ମୁଦ୍ରା ଅଧ୍ୟୟନର ବିଦ୍ୟା, ନା ପକ୍ଷୀମାନଙ୍କ ସମ୍ବନ୍ଧରେ ଅଧ୍ୟୟନ? କ'ଣ ପିଲେ? ନା ଅପସନ୍ ସି ହେବ, ମୁଦ୍ରା ଅଧ୍ୟୟନର ବିଦ୍ୟା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? କେତୋଟି ବେଦ ରହିଅଛି ପିଲେ? କେତୋଟି ବେଦ ରହିଅଛି? ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି? କେତୋଟି ବେଦ? ନା ଚାରୋଟି ବେଦ। ବହୁତ ପିଲା ମୋତେ କମେଣ୍ଟ କରୁଛ କି ହିଷ୍ଟ୍ରି ଆଣ, ହିଷ୍ଟ୍ରି ଆଣ। ତୁମମାନଙ୍କ ପାଇଁ ମୁଁ ହିଷ୍ଟ୍ରି ନେଇ ଆସିଲି ଫାଇନାଲି। ତାପରେ ତୁମ ସିଲେକ୍ସନ୍ ବି 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ବି ନେଇ ଆସିବି। ଦେଖ ଆଗକୁ ଆଗକୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବ। କ'ଣ ନୋଟିଫିକେସନ୍କୁ ଅଲ୍ କର, ନିଶ୍ଚିନ୍ତ ତୁମମାନଙ୍କ ପାଇଁ ସବୁ ଆଣିବି ଏବଂ ତୁମେମାନେ ପ୍ରଥମେ କ'ଣ ଦେଖିପାରିବ। ନେକ୍ସଟ କ'ଣ ଦେଲା? କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? ପିଲେ, କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? ଲୋଥାଲ ନା ମହେଞ୍ଜୋଦରୋ ନା ଚଣ୍ଡିଗଡ଼ ନା ବାରାଣସୀ? କ'ଣ ପିଲେ? ନା ଅପସନ୍ ଡି ହେବ, କ'ଣ ନା ବାରାଣସୀ। ନେକ୍ସଟ କ'ଣ ଦେଲା? କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? ପିଲେ, କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? ନା ଉପନିଷେଦ। କ'ଣ ନା ଉପନିଷେଦ। ତମମାନଙ୍କ MCQକୁ କ'ଣ ପଢ଼ୁନି, ମୁଁ କେବଳ ଆନ୍ସର୍ କହିଦେବି। ଆନ୍ସର୍ ବି ଦେଇଦେଇଛି, ମୁଁ ଖାଲି ପଢ଼ିଦେବା କଥା ହେଲା। ନିବି କହିଲେ କ'ଣ ବୁଝ? ନିବି କହିଲେ କ'ଣ ବୁଝ? ବୈଦିକ ଅଧିବାସୀମାନଙ୍କ ପୋଷାକ। ପରବର୍ତ୍ତୀ କୋଶ୍ଚିନ୍, କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ନା ରଘୁବଂଶ ପୁସ୍ତକଟି କାଳିଦାସ ରଚନା କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଥିଲା ପ୍ରଦ୍ୟୋତ। କ'ଣ ନା ପ୍ରଦ୍ୟୋତ। ନେକ୍ସଟ, ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ନା ଖ୍ରୀଷ୍ଟପୂର୍ବ 269ରେ ଅଶୋକଙ୍କ ଅଭିଷେକ ଉତ୍ସବ ପାଳିତ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ନା କିଏ କରିଥିଲେ? ନା ଉପଗୁପ୍ତ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ନା ଗ୍ରାମିକ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ପିଲେ? ନା ଗ୍ରାମିକ ବୋଲି କୁହାଯାଉଥିଲା। ପରବର୍ତ୍ତୀ କୋଶ୍ଚିନ୍, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ମୌର୍ଯ୍ୟମାନଙ୍କ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ନା ରାଜା ଥିଲେ। କିଏ ଥିଲେ ପିଲେ? ନା ରାଜା ଥିଲେ। ପରବର୍ତ୍ତୀ କୋଶ୍ଚିନ୍, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ନା ଆର୍ଯ୍ୟଭଟ୍ଟ ରଚନା କରିଥିଲେ। କ'ଣ ନା ସୂର୍ଯ୍ୟ ସିଦ୍ଧାନ୍ତ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରୁ କିଏ ଦିଲ୍ଲୀର ମେହେରୌଲିଠାରେ ଅବସ୍ଥିତ ଲୌହସ୍ତମ୍ଭ ସହିତ ସଂଯୁକ୍ତ? କିଏ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କିଏ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ କ'ଣ ଦେଲା? ଆଲଭାରୀମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଆଲଭାରୀମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ନା ବିଷ୍ଣୁ ଭଗବାନ। କେଉଁ ଭଗବାନ? ନା ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ନେକ୍ସଟ, କେଉଁ ବର୍ଷ ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା? କେଉଁ ବର୍ଷ ପିଲେ? ନା ଖ୍ରୀଷ୍ଟାବ୍ଦ 1853 ମସିହାରେ କ'ଣ ନା ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍, ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ନା ସିଧୁ ନେଇଥିଲେ। କିଏ ନେଇଥିଲେ? ନା ସିଧୁ। ପରବର୍ତ୍ତୀ କୋଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ନା ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ତୁମର ପଲିଟିକାଲ ସାଇନ୍ସରେ ବି ଅଛି। ନେକ୍ସଟ, ଇଂରାଜୀମାନେ କେବେ ଓଡ଼ିଶାକୁ ଅଧିକାର କଲେ? ପିଲାମାନେ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନେଇ ଆସୁଛି, ବହୁତ 100% ନେଇ ଆସୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତ ତୁମମାନେ ଫଲୋ କର।
ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ ଏବଂ ନୂଆ ନୂଆ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ ହେବ। ବହୁତ ଇମ୍ପୋର୍ଟାଣ୍ଟ, 2024 ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିହେଲା? ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? କେବେ ନା ଖ୍ରୀଷ୍ଟୀୟ 1803। ନେକ୍ସଟ, 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ ଥିଲେ? 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ ଥିଲେ ନା ଫକୀର ମୋହନ ସେନାପତି। କିଏ ଥିଲେ ପିଲେ? ନା ଫକୀର ମୋହନ ସେନାପତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ ଥିଲେ ନା ମଧୁସୂଦନ ଦାସ ଥିଲେ। କିଏ ନା ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ? ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ ନା ସମାଜ। କ'ଣ ପିଲେ? ନା ସମାଜ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ ନା ମଧୁସୂଦନ ଦାସ କ'ଣ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କାରାଚି ଅଧିବେଶନରେ ଓଡ଼ିଶାର କେଉଁ ମହିଳା ନେତ୍ରୀ ସମ୍ବୋଧନ କରିଥିଲେ? କେଉଁ ମହିଳା ନେତ୍ରୀ ନା ସରଳା ଦେବୀ। କିଏ ନା ସରଳା ଦେବୀ। ନେକ୍ସଟ, ଓଡ଼ିଶାରେ କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଉଥିଲା? ପିଲେ, ଓଡ଼ିଶାରେ କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଉଥିଲା ନା ବ୍ରହ୍ମପୁରରେ। କେଉଁଠି ନା ବ୍ରହ୍ମପୁରରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ ନା 1921। କେତେ ନା 1921 ମସିହାରେ। ନେକ୍ସଟ, ପୁରା ଲେଖତତ୍ତ୍ୱ କହିଲେ କ'ଣ ବୁଝ? ପୁରା ଲେଖତତ୍ତ୍ୱ କହିଲେ କ'ଣ ବୁଝ ନା ପୁରା ଲେଖତତ୍ତ୍ୱ ଅଧ୍ୟୟନକୁ ବୁଝିବା କ'ଣ ନା ପୁରା ଲେଖତତ୍ତ୍ୱ। ନେକ୍ସଟ, ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? କେଉଁ ଅଞ୍ଚଳରେ ନା ସପ୍ତ ସିନ୍ଧୁ। କେଉଁ ଅଞ୍ଚଳ ନା ସପ୍ତ ସିନ୍ଧୁ। ନେକ୍ସଟ, ରାମାୟଣ ମହାକାବ୍ୟର ରଚୟିତା କିଏ? ରାମାୟଣ ମହାକାବ୍ୟର ରଚୟିତା କିଏ? ଏଇଟା ସମସ୍ତେ ଜାଣିଥିବ, ବାଲ୍ମୀକି। ନେକ୍ସଟ, ଏଲାହାବାଦ ବା ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କ ନାମ କ'ଣ ଥିଲା? କ'ଣ ଥିଲା ପିଲେ ନା ସମୁଦ୍ରଗୁପ୍ତ ଥିଲା। ନେକ୍ସଟ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ କ'ଣ ଥିଲା? କ'ଣ ଥିଲା ନା ପାଟଳିପୁତ୍ର ଥିଲା। ପଞ୍ଚତତ୍ତ୍ୱ ପୁସ୍ତକର ରଚୟିତାଙ୍କ ନାମ କ'ଣ ଥିଲା? ପଞ୍ଚତନ୍ତ୍ର ପୁସ୍ତକର ରଚୟିତାଙ୍କ ନାମ କ'ଣ ଥିଲା ନା ବିଷ୍ଣୁ ଶର୍ମା ଥିଲା। ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କେବେ କରିଥିଲେ ନା ଖ୍ରୀଷ୍ଟପୂର୍ବ 486। କେବେ? ଖ୍ରୀଷ୍ଟପୂର୍ବ 486। ପରବର୍ତ୍ତୀ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ନାମ କ'ଣ ଥିଲା ନା ତ୍ରିପିଟକ। କ'ଣ ଥିଲା ନା ତ୍ରିପିଟକ। ନେକ୍ସଟ, ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶରେ ରାଜଧାନୀର ନାମ କ'ଣ ଥିଲା ନା ତକ୍ଷଶିଳା ଥିଲା। କାହାକୁ ଭାରତର ସେକ୍ସପିୟର କ'ଣ ସେକ୍ସପିୟର ବିବେଚିତ କରାଯାଏ? କାହାକୁ ନା କାଳିଦାସଙ୍କୁ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ସୁଫି ସନ୍ଥ ଥିଲେ? କିଏ ଥିଲେ ନା ଶେଖ ନିଜାମୁଦ୍ଦିନ ଚିସ୍ତି। କିଏ? ଶେଖ ନିଜାମୁଦ୍ଦିନ ଚିସ୍ତି ଥିଲେ। ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? କେବେ ହୋଇଥିଲା ନା 1773। କେବେ ନା 1773 ମସିହାରେ। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା ନା 1885 ମସିହାରେ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଅରବିନ୍ଦ ଘୋଷ। କିଏ ଥିଲେ ନା ଅରବିନ୍ଦ ଘୋଷ। ପରବର୍ତ୍ତୀ କ୍ୱେଶ୍ଚିନ୍, ସାନ୍ତାଳ ବିଦ୍ରୋହ କେବେ ସଂଘଟିତ ହୋଇଥିଲା? ସାନ୍ତାଳ ବିଦ୍ରୋହ କେବେ ସଂଘଟିତ ହୋଇଥିଲା ନା 1855 ମସିହାରେ ସାନ୍ତାଳ ବିଦ୍ରୋହ ସଂଘଟିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳରେ ଅଧିବାସୀ ଥିଲେ? କେଉଁ ଅଞ୍ଚଳରେ ନା ସମ୍ବଲପୁର ଅଞ୍ଚଳରେ ଅଧିବାସୀ ଥିଲେ। ନେକ୍ସଟ, ଲବଣ ଆଇନ ଭଙ୍ଗ କରିବା ପାଇଁ କଟକର ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରାର ନେତୃତ୍ୱ କିଏ ନେଇଥିଲେ ନା ଆଚାର୍ଯ୍ୟ ହରିହର ଦାସ। କିଏ ନା ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? କେବେ ହୋଇଥିଲା ନା 1929 ମସିହାରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା କିଏ ଥିଲେ? କିଏ ଥିଲେ ନା ଗୋପାଳ ଚନ୍ଦ୍ର ପ୍ରହରାଜ ଥିଲେ।
ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ ନା ମଧୁସୂଦନ ଦାସଙ୍କୁ କୁହାଯାଏ। କାହାକୁ ନା ମଧୁସୂଦନ ଦାସଙ୍କୁ। ତାପରେ ପିଲାମାନେ କ'ଣ ଦେଇଛି? କିଏ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରାଇଥିଲେ? ପିଲେ, କିଏ କ'ଣ ନା ଉତ୍କଳ ସମ୍ମିଳନୀକୁ ଭାରତୀୟ ନା ଗୋପବନ୍ଧୁ ଦାସ। କିଏ ନା ଗୋପବନ୍ଧୁ ଦାସ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳପୁତ୍ର କିଏ ନା ପ୍ୟାରୀମୋହନ। ପରବର୍ତ୍ତୀ କ୍ୱେଶ୍ଚିନ୍, ରମାଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ରମାଦେବୀଙ୍କ ପିତାଙ୍କ ନାମ ଥିଲା କ'ଣ ନା ଗୋପାଳ ବଲ୍ଲଭ ଦାସ। ନେକ୍ସଟ, ଅନୁଗୁଳରେ ବାଜିରାଉତ ଛାତ୍ରାବାସ କିଏ ସ୍ଥାପନ କରିଥିଲେ? କିଏ କରିଥିଲେ ନା ମାଳତୀ ଦେବୀ। କିଏ ପିଲେ ନା ମାଳତୀ ଦେବୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? କେବେ ହୋଇଥିଲା ନା 1936 ମସିହା ଏପ୍ରିଲ 1 ତାରିଖରେ। ତ ପିଲାମାନେ, ତମମାନଙ୍କର 25ଟା ସିଲେକ୍ସନ୍ MCQ question ହିଷ୍ଟ୍ରିର ନେଇ ଆସିଥିଲି। ତମମାନେ ମୋତେ ବାରମ୍ବାର କହୁଥିଲ କି MCQ ଆଣ, ତମେ ସିଲେକ୍ସନ୍ 50ଟା ନେଇ ଆସିଛି। ତମେ ଆକୁ ପଢ଼ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଏମିତି ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଗଡ଼୍ ବ୍ଲେସ୍ you.